ନ୍ୟାୟ ହମାରା ଦାବି। ହାତ କାଢେ। ମହିଳା କଂଗ୍ରେସ ଜନଜାଗରଣ ଜିନ୍ଦାବାଦ। ମହିଳା କଂଗ୍ରେସ ଜନଜାଗରଣ ଜିନ୍ଦାବାଦ।
ଦେଖନ୍ତୁ, ଏ ସରକାର ପୁରା ଶୋଇଛି, ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଆମର ତ ସନ୍ଦେହ ହେଲାଣି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଏ ବାବଦରେ କିଛି ଜାଣିଛନ୍ତି କି ନାହିଁ। ସିଏ ଦିବ୍ୟଶଙ୍କର ମିଶ୍ରକୁ ନେଇ ପାଖରେ ବସଉଛନ୍ତି, ଯେତେବେଳେ ଆପଣମାନେ ଦେଖିଥିବେ ଅନେକ ସଭା ସମିତିରେ ତାଙ୍କର କୌଣସି ମନ୍ତ୍ରୀ କେହି ବସୁନଥିଲେ। କିନ୍ତୁ ବର୍ତ୍ତମାନ ଏପରି ଗୋଟିଏ ବ୍ୟକ୍ତି ଯାହା ବିରୁଦ୍ଧରେ ମମିତା ମେହେରର ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ରହିଛି, ତାଙ୍କୁ ନେଇ ସେ ବସେଇ ସାରିଲେଣି। ତେଣୁ ଏ ସରକାରର ମହିଳାମାନଙ୍କ ପାଇଁ ଆଦୌ ସମ୍ବେଦନା ନାହିଁ। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ। ତା ଛଡ଼ା ହାଣ୍ଡିଶାଳରେ ଯେଉଁ ଆଜି ଲାତ ଦିଆହେଇଛି, ହାଣ୍ଡିଶାଳ ଆଜି ପଡ଼ୁଛି ଉଠୁଛି, କିଛି ଏଠି କରିବାର ନାହିଁ। ସବୁ ଜିନିଷ ଦେଖିବେ 60 ଟଙ୍କା 80 ଟଙ୍କା ସବୁ କିଲୋ। ଆମେ କ'ଣ କିଣିବୁ? ପରିବାରକୁ କିପରି ଭାବରେ ଆମେ ରୋଷେଇ କରିବୁ?
ଶୁଣନ୍ତୁ, ବର୍ତ୍ତମାନ ଏଇ ଜନଜାଗରଣର ଆମର ଯେଉଁ ଏଇ ଯେଉଁ ମହିଳା କଂଗ୍ରେସ ଆଜି ରାସ୍ତା ରହିଛି, ଆପଣ ଦେଖୁଥିବେ ଯେତେବେଳେ ମହିଳା ନିର୍ଯାତିତ ହେଉଛି ରାଜ୍ୟରେ ପ୍ରଥମ ମହିଳା ସବୁବେଳେ ନିର୍ଯାତିତ ହେଉଛି। ତାପରେ ପରେ ଦେଖନ୍ତୁ ଏଇ ଯେଉଁ ରୋଷେଇ ଘରକୁ ଯେଉଁ ଲାତ ମାରିଛି ସରକାର, ସେଥିପାଇଁ ଆଜି ଦେଖନ୍ତୁ ଆପଣମାନେ ପରିବା ଦର ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ସେଥିପାଇଁ ଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମକୁ ସଚେତନ କରି ସୂଚାଇ ଦେବାକୁ ଚାହୁଁଛୁ, ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ହ୍ରାସ ନ କରାଯାଏ ଏବଂ ମମିତା ମେହେର ଯିଏକି କଳାହାଣ୍ଡିର ସନସାଇନ୍ ସ୍କୁଲର ସେ ଅଧ୍ୟକ୍ଷା ଯେ ମମିତା ମେହେର ପରିବାର କିଭଳି ନ୍ୟାୟ ପାଇବ, ସେଥିପାଇଁ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଆଜି ହେଉଛି ଏ ରାଲିର ମୁଖ୍ୟ କାରଣ।